ରାଉରକେଲା ପାୱାର ହାଉସ ଛକ ଗ୍ରୀଡ଼ରେ ଅଗ୍ନିକାଣ୍ଡ, 5ଟି ଦମକଳ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ପୁଣି ଥରେ କହି ରଖୁଛୁ, ରାଉରକେଲାରେ ପାୱାର ହାଉସ ଛକ ଗ୍ରୀଡ଼ରେ ଅଗ୍ନିକାଣ୍ଡ ହୋଇଥିବା ଖବର ହସ୍ତଗତ ହେଉଛି, ଯେଉଁଥିରେ କି 5ଟି ଦମକଳ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି?
ହଁ ବନ୍ଦିତା, ଦେଖନ୍ତୁ, ରାଉରକେଲା ସହରର ପାୱାର ହାଉସ ରୋଡ ନିକଟରେ ଥିବା ଯୋଉ ଗ୍ରିଡ ରହିଛି, ସେ ଗ୍ରିଡରେ ଆଜି ଅଗ୍ନିକାଣ୍ଡ ହୋଇଛି। 12:40 ପାଖାପାଖି ଏଥିରେ ଅଗ୍ନିକାଣ୍ଡ ହେଇଥିଲା। କେମିତି ଅଗ୍ନିକାଣ୍ଡ ହେଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ମିଳିନାହିଁ। 12:40ରେ ଅଗ୍ନିକାଣ୍ଡ ହେଇଥିଲା। ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ରାଉରକେଲା ଇସ୍ପାତ କାରଖାନାର 3ଟି ଦମକଳ ଗାଡି ଏବଂ ଓଡ଼ିଶା ଫାୟାର ସର୍ଭିସର 2ଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ବି ପହଞ୍ଚିଛନ୍ତି। ଯାହା ସୂଚନା ମିଳିଛି ବିଭାଗୀୟ ଅଧିକାରୀଙ୍କ ତରଫରୁ, ଗୋଟିଏ ଟ୍ରାନ୍ସଫର୍ମର ସେଥିରେ ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଗୋଟେ 25 କେଭି ଲାଇନ ମଧ୍ୟ ନଷ୍ଟ ହୋଇଛି। ତେଣୁ ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ ଆକଳନ କରୁଛନ୍ତି ଆଉ କଣ ନଷ୍ଟ ହେଇଛି, କିନ୍ତୁ ନିଆଁ ବର୍ତ୍ତମାନ ଆୟତ୍ତ ହେଇଥିବା ଅଗ୍ନିଶମ ବିଭାଗ।
ତଥାପି ଅବନୀ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଦେଇପାରୁଛନ୍ତି କି ବିଭାଗୀୟ ଅଧିକାରୀ, କଣ ପାଇଁ ଗ୍ରୀଡରେ ନିଆଁ ଲାଗିଲା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରଥମେ ନିଆଁ ଲାଗିଲା, ନିଆଁ ଲାଗିଲା ପରେ ନିଆଁ ଆୟତ୍ତ କରିବା ହେଲା ତାଙ୍କର କାମ ଥିଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ବିଭାଗୀୟ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କିପରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯିବ ସେଇଟା ହେଉଛି ପ୍ରାଥମିକ କାର୍ଯ୍ୟ। ତାପରେ ନିଶ୍ଚିତ ଭାବରେ ଘଟଣାର ତଦନ୍ତ ହେବ ଏବଂ କୋଉ ପରିସ୍ଥିତିରେ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କଣ ଅଛି, ନିଶ୍ଚିତ ବିଭାଗୀୟ ତଦନ୍ତ କରାଯିବ। ବନ୍ଦିତା।
ଅବନୀ, ଗୋଟିଏ କହୁଛନ୍ତି ଆପଣ ଗୋଟିଏ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ ହୋଇଯାଇଛି, ପାଖାପାଖି ଆଉ ଯେତିକି ଟ୍ରାନ୍ସଫର୍ମର ଥିବ ତାକୁ କେମିତି ଉଦ୍ଧାର କରାଯାଇପାରିବ କିମ୍ବା ସେଠିକୁ ନିଆଁ ବ୍ୟାପିବାକୁ କେମିତି ରୋକାଯାଇପାରିବ, କିଛି ପଦକ୍ଷେପ ନିଆଯାଇଛି କି ସେ ନେଇକି?
ବନ୍ଦିତା, ଦେଖନ୍ତୁ, ଯେହେତୁ ଗ୍ରିଡ ରହିଛି, ଏଠି ଅନେକ ଟ୍ରାନ୍ସଫର୍ମର ରହିଛି ଏବଂ ଏଠୁ ମଧ୍ୟ ବିଦ୍ୟୁତ ସଂଯୋଗ ବିଭିନ୍ନ ଜାଗାକୁ ରହିଥିଲା। ତେଣୁ ନିଆଁ କଣ ପାଇଁ ଲାଗିଲା ଗ୍ରିଡରେ ସେ ନେଇ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିନି। 12:40ରେ ନିଆଁ ଲାଗିଛି ଏବଂ 20 ମିନିଟ ପରେ ତୁରନ୍ତ ଯେହେତୁ ଅଗ୍ନି ଦମକଳ ଗାଡି ଏ ପାଖରେ ଥିଲେ ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରାଯାଇଛି। ତ କଣ ପାଇଁ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କଣ ଏବଂ ଆ ପଛରେ କିଛି କୋଉ ନିର୍ଦ୍ଦିଷ୍ଟ କାରଣ ରହିଛି ଯାହା ପାଇଁ ନିଆଁ ଲାଗିଲା, ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତଦନ୍ତ ପରେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହେବ। ବନ୍ଦିତା।
ଟୋଟାଲ କେତେ ଅବନୀ, ଟିକେ ସଠିକ ଭାବରେ ଜାଣିବାକୁ ଚାହିଁବୁ, କେତୋଟି ଦମକଳ ବାହିନୀ ସେଥିରେ ନିୟୋଜିତ ଥିଲେ, କର୍ମଚାରୀ କେତେ ଜଣ ନିୟୋଜିତ ଥିଲେ ସେଥିରେ?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର 3ଟି ଦମକଳ ଗାଡି ଏଥିରେ ନିୟୋଜିତ ହେଇଥିଲା ଏବଂ ଆପଣଙ୍କର ରାଉରକେଲା ଅଗ୍ନିଶମ ଓଡ଼ିଶା ଅଗ୍ନିଶମ ବିଭାଗର 2ଟି ଦମକଳ ଗାଡି, ପାଖାପାଖି 50ରୁ ଅଧିକ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଥିଲେ। ବନ୍ଦିତା।
ଯେହେତୁ 12:40ରେ ଅଗ୍ନିକାଣ୍ଡ ଘଟିଥିଲା, ବର୍ତ୍ତମାନ ଖରାର ମାତ୍ରା ମଧ୍ୟ ବହୁତ ଅଧିକା ରହୁଛି, ଗୁଳୁଗୁଳି ମାତ୍ରା ମଧ୍ୟ ବହୁତ ଅଧିକା ରହୁଛି, ସ୍ଥାନୀୟ ଲୋକମାନଙ୍କ ମନରେ ଟିକେ ଆଶଙ୍କା ଥିବ କି ପାଖାପାଖି ଅଞ୍ଚଳକୁ ଯଦି ସ୍ପ୍ରେଡ୍ କଲା ନିଆଁ ତାହେଲେ ସେମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଥିଲା ନିଆଁର ଭୟାନକ ସ୍ଥିତି ଥିଲା, ଯାହା ଆମେ ଭିଜୁଆଲରେ ବି ଦେଖୁଛନ୍ତି। ନିଆଁ ବହୁ ପରିମାଣରେ ନିଆଁ ଜଳିଥିଲା। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଭୟଭୀତ ହେଇପଡ଼ିଥିଲେ ଏବଂ ଏଇଟା ହେଉଛି ରାଉରକେଲା ସହରର ରିଙ୍ଗ ରୋଡ କଡ଼ରେ ଏଇ ଗ୍ରିଡଟି ଅଛି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ବି ମଧ୍ୟ ଭୟଭୀତ ହେଇପଡ଼ିଥିଲେ, କାଳେ ନିଆଁ ଆଗକୁ ବଢିଯିବ। ସେଥିପାଇଁ 5ଟି ଦମକଳ ଗାଡି ଘଟଣାସ୍ଥଳରେ ଉପସ୍ଥିତ ରହିଥିଲା ଏବଂ ନିଆଁ ଯେମିତି କୌଣସି ଜାଗାକୁ ନ ବ୍ୟାପିବ ସେଥିପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ, ରାଉରକେଲା ଇସ୍ପାତ କାରଖାନା ହୁଅନ୍ତୁ କି ରାଜ୍ୟ ସରକାରଙ୍କ ଅଗ୍ନିଶମ ବିଭାଗ ହୁଅନ୍ତୁ, ସମସ୍ତେ ସତର୍କ ରହିଥିଲେ ଏବଂ ନିଆଁ ଯାଉ ଅନ୍ୟ କୌଣସି ସ୍ଥାନକୁ ବ୍ୟାପି ନାହିଁ, କେବଳ ଗ୍ରିଡରେ।
ବିଲକୁଲ ଅନ୍ୟ କୌଣସି ସ୍ଥାନକୁ ନିଆଁ ବ୍ୟାପି ନାହିଁ ଏବଂ ନିଆଁକୁ ଆୟତ୍ତ ମଧ୍ୟ କରାଯାଇ ସାରିଛି। 5ଟି ଦମକଳ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ, କିନ୍ତୁ କାରଣ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।